ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଗତ କାଳାଂଶରେ ଆମେ ଗସାଗୁ ଆଉ ଲସାଗୁ ସମ୍ବନ୍ଧରେ ଜାଣିଥିଲେ, ହଁ କି ନାହିଁ? ଏକ୍ସରସାଇଜ୍ ମଧ୍ୟ ଦିଆହେଇଥିଲା। ଆଜି ଅନୁଶୀଳନୀ 3Dର ପ୍ରଶ୍ନ ନମ୍ବର 2ର ସମାଧାନ କରିକି ପଠାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଲାଇକ୍ ଏବଂ କମେଣ୍ଟ ଦେଇପାରିବା, ହେଲା। ଆଉ ଯାହା ବି ଡାଉଟ୍ ରହିବ ମୋତେ ପର୍ସନାଲ୍ ନମ୍ବରରେ ଫୋନ୍ କରିକି ବୁଝିପାରିବା। ତାହେଲେ ଭିଡ଼ିଓକୁ ଆମେ ଦେଖିବା। ବର୍ତ୍ତମାନ ପୂର୍ବ କାଳାଂଶରେ ଅନୁଶୀଳନୀ 3D complete କରିବା ପାଇଁ ଦିଆହେଇଥିଲା। ତ ସେଥିମଧ୍ୟରୁ କିଛି ପ୍ରଶ୍ନ ଜଟିଳ ଥିଲା, ଯାହାର ସମାଧାନ ଭାଇ ଭଉଣୀମାନେ କରିପାରିନାହାନ୍ତି। ତ ତା'ର ସମାଧାନ ମୁଁ କରିଦେଉଛି। ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଏକ୍ସରସାଇଜ୍ ଯଦି କମ୍ପ୍ଲିଟ୍ କରିନାହଁ ତାହେଲେ କମ୍ପ୍ଲିଟ୍ କରିନେବା। 2 ନମ୍ବର IV ଦେଖ, ଦିଆହେଇଛି x minus 1ର ହୋଲ୍ କ୍ୟୁବ୍ ଆଉ 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାରର ଗସାଗୁ ନିର୍ଣ୍ଣୟ କର। ୟାର ଉତ୍ପାଦକର ବିଶ୍ଳେଷଣ କରିବା ଆଗ। ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ ଅର୍ଥ କ'ଣ? X minus 1 into x minus 1 into x minus 1 ଆମେ ଲେଖିପାରିବା। 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଯାହା, ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ତାହା, ହଁ କି ନାହିଁ? ତେଣୁକରି ଆମେ ଏଟାକୁ ଲେଖିପାରିବା ଏକ୍ସ ମାଇନସ୍ 1ର whole square equal to x minus 1 into x minus 1। ତାହେଲେ କେଉଁଟା ସାଧାରଣ ଅଛି ଦେଖ, ଏତିକି ଦେଖ ଅଛି, ତାହେଲେ ଏତିକି ହେବ ଗସାଗୁ। ତାହେଲେ x minus 1 into x minus 1 କ'ଣ ହେବ? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ଏଇଟା ହେଲା ଆନ୍ସର୍, ବୁଝିହେଲା? ଆଉ ଗୋଟେ ଭି ପ୍ରଶ୍ନଟା ଦେଖ, 2 ନମ୍ବର V, x square minus x y plus y square, ଏଇଟା ଗୋଟେ ଦିଆହେଇଛି polynomial. X to the power 4 plus x square y square plus y to the power 4, ଇଏ ଗୋଟେ ଦିଆହେଇଛି ପଲିନୋମିଆଲ। ତାହେଲେ ୟାର ଗସାଗୁ କାଢ଼ିବା, ଠିକ୍ ଅଛି। ତାହେଲେ ୟାକୁ ଆଉ ଭାଙ୍ଗବାର କିଛି ନାହିଁ, ୟାକୁ ଭାଙ୍ଗିଦେବା। ଏଇଟା ହେଲା ଆମର ଅଭେଦ ସୂତ୍ର କ'ଣ? X square plus x y plus y square into x square minus x y plus y square. ୟାକୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ଏହା ପାଇବା। ତାହେଲେ ବର୍ତ୍ତମାନ ଏଇ ପଦ ଆଉ ଏଇ ପଦ ଗସାଗୁ କିଏ ସାଧାରଣ କିଏ ଅଛି ଦେଖ, ଏଇଟା ଅଛି। ତାହେଲେ ଗସାଗୁ ହେବ x square minus x y plus y square, answer. VI ପ୍ରଶ୍ନ ଦେଖିବା। ଏ ଦୁଇଟା ଦିଆହେଇଛି ରାଶି। ତାହେଲେ ପ୍ରଥମେ ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। 6 into a square minus 4b square, ୟାକୁ ଆମେ 6କୁ ଲେଖିବା 2 ଇଣ୍ଟୁ 3 ଲେଖିପାରିବା। ୟାକୁ କରିପାରିବା ଏର ବର୍ଗ ବିୟୋଗ ଏଟାକୁ 2 ବିର ହୋଲ୍ ସ୍କୋୟାର ଲେଖିପାରିବା। ହେଲେ କେଉଁ ଫର୍ମୁଲା ପଡ଼ିଲା? A square minus b square. ତାର ସୂତ୍ର କ'ଣ ତାହେଲେ? A square minus b square ସୂତ୍ର କ'ଣ? A plus b into a minus b। ତେଣୁକରି ଆମେ ଲେଖିପାରିବା a plus 2b into a minus 2b, ବୁଝିଗଲା? ପୁଣି ୟାକୁ ନେବା ସେମିତି, 10 into a cube minus 8 b cube equal to 10କୁ ଲେଖିବା 2 ଇଣ୍ଟୁ 5, ଠିକ୍ ଅଛି। ୟାକୁ ବର୍ତ୍ତମାନ ଆମେ ଲେଖିପାରିବା, ୟାକୁ ଏର ଘନ ବିୟୋଗ ଏଟାକୁ 2 ବିର ଘନ ଲେଖିପାରିବା। ତାହେଲେ a cube minus b cube, ହଁ କି ନାହିଁ? ତାହେଲେ 2 into 5 a cube minus b cube formula କି? A minus b into a minus b, a minus 2b into a square plus a b, ଏଇଟା ଇଣ୍ଟୁ ଏଇଟା, ତାହେଲେ 2 ଏ ବି ହେଇଯିବ, ପ୍ଲସ୍ ବି ସ୍କୋୟାର ଅର୍ଥାତ୍ 2 ବିର ସ୍କୋୟାର କ'ଣ ହେବ? 4 ବି ସ୍କୋୟାର, ବୁଝିଗଲା? ହେଇଗଲା a cube minus b cube formula, a minus b into a square plus a b plus b square। ତାହେଲେ ବର୍ତ୍ତମାନ ଦେଖିବା, ଅତଏବ ଗସାଗୁ ନିର୍ଣ୍ଣୟ ଗସାଗୁ, ଗସାଗୁ କେତେ ହେଉଛି ଦେଖ। ଏଠି ବି ଥିବ, ଏଠି ବି ଥିବ, 2 ଅଛି ଦେଖ, ଏଠି ବି ଅଛି, ଏଠି ବି ଅଛି। ତାହେଲେ 2 ଆସିବ ଆଗ, 2 ଗୁଣନ। ଆଉ କିଏ ଆସିବ ଦେଖ, ଏ ପ୍ଲସ୍ 2 ବି ଅଛି କି ଏଠି? ନାହିଁ, କିନ୍ତୁ ଏ ମାଇନସ୍ 2 ବି ଅଛି। ତାହେଲେ a minus 2 b, 2 into a minus 2 b, ଇଏ ହେଲା ଗସାଗୁ ଆନ୍ସର୍। VII ଦେଖିବା, x square plus 7 x plus 12, ଏହାକୁ ମଝି ଭଙ୍ଗାରେ ଭାଙ୍ଗିଦେବା। ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ସ୍କୋୟାର ଆସୁଛି, ତାହେଲେ 4 ଆଉ 3, 4 ତିରି 12, 4 ଯୁକ୍ତ 3 ହେଲା 7। ତାହେଲେ ଆମେ କରିପାରିବା 4 x plus 3 x plus 12, ଠିକ୍ ଅଛି। ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ ଦେଖ, ପ୍ରଥମ ଦୁଇଟାରେ କମନ୍ କେତେ ଯିବ? ଏକ୍ସ, ତାହେଲେ ଏକ୍ସ ପ୍ଲସ୍ 4 ରହିବ ଏଇ ଦୁଇଟାରେ। ପୁଣି ଏଇ ଦୁଇଟାରେ କେତେ କମନ୍ ଯିବ? 3, ପ୍ଲସ୍ 3 କମନ୍ ଗଲା, ରହିଲା କେତେ? ଏକ୍ସ ପ୍ଲସ୍ 4, ବୁଝିଗଲା? This equal to ଏଠି କ'ଣ ହେବ? ଏକ୍ସ ପ୍ଲସ୍ 4 କମନ୍ ଗଲା, ଏକ୍ସ ପ୍ଲସ୍ 4 କମନ୍ ଗଲେ ରହିବ ଏକ୍ସ ପ୍ଲସ୍ 3। ତାହେଲେ x plus 4 into x plus 3 ହେଇଗଲା। ୟାକୁ ସେମିତି ଭାଙ୍ଗିବା, 20 ଏକ୍ସ ସ୍କୋୟାର, ତାହେଲେ 5 ଏକ୍ସ ଆଉ 4 ଏକ୍ସରେ ଭାଙ୍ଗିଦେବା। ତାହେଲେ x square plus 4 x plus 5 x plus 20 equal to ଆମେ ଲେଖିପାରିବା, ଏଇ ଦୁଇଟାରେ କମନ୍ ଯିବ ଏକ୍ସ, ଏକ୍ସ ପ୍ଲସ୍ 4, ଏଇ ଦୁଇଟାରେ କମନ୍ ଯିବ କେତେ? 5। ତାହେଲେ ଏକ୍ସ ପ୍ଲସ୍ 5 କମନ୍ ଗଲେ 5 ଚଉ 20, ତାହେଲେ 4 ଏକ୍ସ ପ୍ଲସ୍ 4। ତାହେଲେ ପୁଣି ଏକ୍ସ ପ୍ଲସ୍ 4 କମନ୍ ଗଲା, ରହିଲା କେତେ? ଏକ୍ସ ପ୍ଲସ୍ 5। ଅତଏବ ନିର୍ଣ୍ଣୟ ଗସାଗୁ, ନିର୍ଣ୍ଣୟ ଗସାଗୁ, ଗସାଗୁ କେତେ ହେବ ତାହେଲେ? ଗସାଗୁ ଏଇଠି ବି ଥିବ, ଏଇଠି ବି ଥିବ, କିଏ ଅଛି? ଏକ୍ସ ପ୍ଲସ୍ 4। ତେଣୁକରି ଗସାଗୁ ହେବ ଏକ୍ସ ପ୍ଲସ୍ 4 ଆନ୍ସର୍।
IX ପ୍ରଶ୍ନ ଦେଖିବା। A square minus b square minus c square minus 2 bc, ଆଉ ଗୋଟେ ଦିଆହେଇଛି a square plus b square minus c square plus 2 ab। ଏଇ ଦୁଇଟାର ସେମିତି ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଠିକ୍ ଅଛି, ୟାକୁ ଆମେ ଦେଖ କ'ଣ କରିବା। ଏଠି ଦେଖ, ଏଠି BC ଅଛି, ତେଣୁକରି ଏଇଗୁଡ଼ାକୁ ଏକାଠି କରିବା। ଏଠି ମାଇନସ୍ କମନ୍ ନେଇଯିବା। A square minus minus common ଗଲା, ରହିଲା କେତେ? B square plus c square plus 2 bc, ହଁ କି ନାହିଁ? ତାହେଲେ ପୁଣି ଏ ସ୍କୋୟାର ମାଇନସ୍ ୟାକୁ ଲେଖିପାରିବା ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟାକୁ ଏ ଧରିନେବା। A square minus b square ସୂତ୍ର କି? A plus b into a minus b। ତେଣୁକରି a plus b plus c into a minus b, ଏଟା ବି ମାଇନସ୍ ହେଇଯିବ, ମାଇନସ୍ ସି, ଏତିକି ହେବ। ତାହେଲେ ବୁଝିଗଲା? A square minus b square ସୂତ୍ରରେ ଏ ଏଇ ପଦ ସାଙ୍ଗେ ଏଇ ପଦ ମିଶିଲା, ତାପରେ ଏଇ ପଦରୁ ଏଇ ପଦ ଫେଡ଼ାଗଲା, ହେଲା। ପୁଣି ଏଇଟା ସେମିତି, ଏଠି ଦେଖ କ'ଣ ଅଛି, ଏଠି 2 ab ଅଛି, ତାହେଲେ 2 ଏବିକୁ ୟା ପାଖକୁ ନେବା। A square plus b square plus 2 ab minus c square। ତାହେଲେ ଏଇଟାକୁ ଲେଖିପାରିବା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସିର ସ୍କୋୟାର। ପୁଣି ଏଠି a square minus b square ସୂତ୍ର ପୁଟ୍ ହେଲା, ତାହେଲେ କ'ଣ ହେବ? A plus b into a minus b, a plus b plus c into କ'ଣ ହେବ? A plus b minus c। ବୁଝିହେଲା? ତାହେଲେ ଜାଣିହେଲା, ଉତ୍ପାଦକର ବିଶ୍ଳେଷଣ ହେଇଗଲା। ଅତଏବ ନିର୍ଣ୍ଣୟ ଗସାଗୁ କେତେ ହେବ? ତାହେଲେ ଦେଖ, ଏଇଠି ବି ଥିବ, ଏଇଠି ବି ଥିବ, କି ଅଛି? A plus b plus c। ତେଣୁ ଗସାଗୁ ହେବ a plus b plus c answer। ଏହି ପ୍ରକାର ତୁମେ 2 ନମ୍ବର ଏକ୍ସ ବିଟ୍ଟା କରିପାରିବ, ହେଲା। ନେକ୍ସଟ ଦେଖିବା ତାହେଲେ 2 ନମ୍ବର XI। ତାହେଲେ ଏକ୍ସ ଆଇରେ ଏଇ ପ୍ରକାର ତିନିଟା ଦିଆହେଇଛି ପଲିନୋମିଆଲ, ହେଲା। ଗୋଟେ ପରେ ଗୋଟେକୁ ଆମେ କ'ଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ଠିକ୍ ଅଛି, ତାହେଲେ ପ୍ରଥମ ଯିବା 8 a square minus 14 ab plus 6 b square equal to, ଏଠି ଆମେ କେତେ କମନ୍ ନେଇପାରିବା? ଦେଖ, କମନ୍ ନେଇପାରିବା କେତେ? 2 କମନ୍ ଯିବ। 2 କମନ୍ ଗଲେ କେତେ ହେବ? 4 a square minus 7 ab plus 3 b square ଏ ଆସୁଛି। ୟାକୁ ମଝି ଭଙ୍ଗାରେ ଭାଙ୍ଗିବା, କେତେ ହେଉଛି ଦେଖ, 3 ଆଉ 4, 4 3 12, 12 ଆସୁଛି। 4 3 12 ଆସୁଛି। ତାହେଲେ 4 ଆଉ 3 କଲେ ବି ଆସିଯିବ, ଦୁଇଟା ଯାକ ମାଇନସ୍ ନେବା ପାଇଁ ପଡ଼ିବ। ତାହେଲେ ୟାକୁ ଆମେ ଭାଙ୍ଗିଦେବା, କେତେ ହେବ? 2 ଇଣ୍ଟୁ ୟାକୁ ଭାଙ୍ଗିବା ଆମେ 4 ଏ ସ୍କୋୟାର ମାଇନସ୍ କେତେ? ଦୁଇଟା ଯାକ ମାଇନସ୍ ପଡ଼ିବ, 4 ab minus 3 ab। ହେଲେ ଦେଖ, ଏଇ ଦୁଇଟା ଗୁଣନ କଲେ ଏଇ ପ୍ରାନ୍ତ ଦୁଇଟାର ଗୁଣଫଳ ସାଙ୍ଗରେ ସମାନ ଆସିବ, ପ୍ଲସ୍ 3 ବି ସ୍କୋୟାର। ଠିକ୍ ଅଛି, ଇକ୍ୱାଲ୍ ଟୁ 2 ଇଣ୍ଟୁ ଆମେ ଏଇ ପ୍ରଥମ ଦୁଇଟାରେ କମନ୍ ନେଇପାରିବା, 4 ଏ କମନ୍ ନେଲେ ଏଠି ରହିବ ଏ, ଏଠି ରହିବ ମାଇନସ୍ ବି। ଏଠି ଦେଖ ନେବା କମନ୍ ନେବା, ମାଇନସ୍ 3 ବି କମନ୍ ନେଇପାରିବା, ତାହେଲେ ଏଠି ରହିବ ଏ, ଏ ଚିହ୍ନଟା ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ 3 ବି ଯାଇଛି, ଖାଲି ଗୋଟେ ବି ରହିଲା। ଠିକ୍ ଅଛି, ବର୍ତ୍ତମାନ କେତେ କମନ୍ ଯିବ ଦେଖ, 2 into a minus b common ଗଲା, ରହିଲା କେତେ? 4 a minus 3 b। ଏଇଟା ହେଇଗଲା। ବର୍ତ୍ତମାନ ୟାକୁ କରିବା। ଏଠି ସେମିତି 3 କମନ୍ ଯିବ। 3 କମନ୍ ନେଇଗଲେ କେତେ ହେବ? 5 a square plus 6 ab minus 11 b square। ପୁଣି ୟାକୁ ସେମିତି କାମ କରିବା, ମଝି ଭଙ୍ଗାରେ ଭାଙ୍ଗିବା, 11 ପଞ୍ଚା 55, 11 ଆଉ 5 ହିଁ ନିଆହେବ। 5 ଏ ସ୍କୋୟାର, ହଁ, ଯେହେତୁ ଗୁଣଫଳଟା ମାଇନସ୍ ଆସୁଛି, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ପଡ଼ିବ। ତାହେଲେ ଏଟା ଯେହେତୁ 6 ଏ ବିଟା ପ୍ଲସ୍ ଅଛି, ତେଣୁକରି ବଡ଼ଟା ପଜିଟିଭ୍ ରହିବ, ଛୋଟଟା ନେଗେଟିଭ୍ ରହିବ। ତାହେଲେ minus 5 ab plus 11 ab ଲେଖବା, ମାଇନସ୍ 11 ବି ସ୍କୋୟାର, ମଝି ଭଙ୍ଗାରେ ଭାଙ୍ଗିଦେଲେ ଇକ୍ୱାଲ୍ ଟୁ 3 ଇଣ୍ଟୁ ଏଇ ଦୁଇଟାରେ କମନ୍ କେତେ ଯିବ? 5 ଏ, ତାହେଲେ ରହିଲା ଏ ମାଇନସ୍ ବି, ପ୍ଲସ୍ ଏଠି କମନ୍ ଯିବ 11 ବି, ତାହେଲେ ରହିଲା ଏ ମାଇନସ୍ ବି। ଜାଣି ହେଉଛି? ବର୍ତ୍ତମାନ କେତେ ଆସିବ? 3 ଇଣ୍ଟୁ ଏଠି କମନ୍ ଯିବ ଏ ମାଇନସ୍ ବି, ରହିଲା କେତେ? 5 a plus 11 b। ଏତିକି ହେଲା। ବର୍ତ୍ତମାନ ପୁଣି ଏଇଟା ଆସିଲା ପଦ, ଏଠି ସେମିତି କେତେ ଦେଖ କମନ୍ ଯାଉଛି, ଦେଖ ବି କମନ୍ ଯିବ, ପ୍ରତ୍ୟେକ ପଦରୁ ବି କମନ୍ ନେଇଯାଅ। ବି କମନ୍ ନେଇଗଲେ ରହିବ 9 a square minus 7 ab minus 2 b square, ଏତିକି ହେବ। ବର୍ତ୍ତମାନ ୟାକୁ ସେମିତି ଆମେ କରିପାରିବା, ଭାଙ୍ଗିପାରିବା। ବି ଇଣ୍ଟୁ ମଝି ଭଙ୍ଗାରେ ଭାଙ୍ଗିବା, 9 ଏ ସ୍କୋୟାର, 9 ଦୁଣେ କେତେ? 18। ତାହେଲେ ଏଠି ଯେହେତୁ ମାଇନସ୍ 7 ଅଛି, ତାହେଲେ minus 9 ab plus 2 ab କଲେ ହେଇଯିବ। ଏଇ ପଦ ଦୁଇଟା ଗୁଣନ କର ଆଉ ଏଇ ପଦ ଦୁଇଟା ଗୁଣନ କର, ସମାନ ଆସିବ।
ତାହେଲେ ଇକ୍ୱାଲ୍ ଟୁ ବି ଇଣ୍ଟୁ ଏଇ ଦୁଇଟାରେ କମନ୍ କେତେ ଯିବ? 9a। 9a common ଗଲେ ଏଠି ରହିଲା ଏ ମାଇନସ୍ ଏଠି ରହିଲା ବି, ପ୍ଲସ୍ ଏଠି କେମିତି କମନ୍ ଯିବ? 2b common ଯିବ, ରହିଲା ଏ ମାଇନସ୍ ବି। ପୁଣି କେତେ କମନ୍ ଆସିବ ଦେଖ, ବି ଇଣ୍ଟୁ ଏଠି ଏ ମାଇନସ୍ ବି କମନ୍ ଆସିଲା, ଏଠି ଆସିଲା 9a plus 2b। ଜାଣିହେଲା? ବର୍ତ୍ତମାନ ଗସାଗୁ, ଅତଏବ ନିର୍ଣ୍ଣୟ ଗସାଗୁ। ବର୍ତ୍ତମାନ ତିନିଟା ଯାକ ପଦ ଦେଖିବା। ଏଇଟା ଦେଖ, ଏଠି ବି ଥିବ, ଏଠି ବି ଥିବ, ଏଠି ବି ଥିବ। କିଏ ଅଛି ଦେଖ, ଏ ମାଇନସ୍ ବି ଦେଖ ପ୍ରତ୍ୟେକ ଜାଗାରେ ଅଛି। ତାହେଲେ ଆମେ ଗସାଗୁ ଲେଖିପାରିବା ଏ ମାଇନସ୍ ବି ଆନ୍ସର୍। ଆଉ ଗୋଟେ ଦେଖିବା, x double I a plus b whole into x square minus 2a plus b whole into b x plus a b square। ଆଉ ଗୋଟେ ଦିଆହେଇଛି a minus b whole into x square minus 2a minus b whole into b x plus a b square। ଏଇ ଦୁଇଟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାହେଲା। ଠିକ୍ ଅଛି, ତାହେଲେ ପ୍ରଥମ ଯେଉଁଟା ଦିଆହେଇଛି a plus b whole into x square minus 2a plus b whole into b x plus a b square, ୟାକୁ ଆଗେ ଉତ୍ପାଦକରେ ବିଶ୍ଳେଷଣ କରିଦେବା। ତାହେଲେ ଆଗେ ଏଠି କ'ଣ ଅଛି? ଗୁଣନ କରତେ କହିଛି, ଗୁଣନ କରିଦିଅ। କ'ଣ ହେଇଯିବ? ବଣ୍ଟନ ନିୟମ ଗୁଣନ, a into x square a x square plus b into x square b x square। ହଁ, ପୁଣି ମାଇନସ୍ ଚିହ୍ନ ବାହାରେ ଅଛି, ମାଇନସ୍ 2a b x, ଏ ବି ଏକ୍ସଟା ବି ଗୁଣନ ହେବ, ମାଇନସ୍ 2a b x, ତାପରେ minus into plus minus b square x, ଏଇ ବି ସାଙ୍ଗରେ ଏଇଟା ଗୁଣନ ହେଲା, ପ୍ଲସ୍ ଏ ବି ସ୍କୋୟାର ଯାହା ଅଛି ତାହା ଲେଖିଦେଲେ। ଠିକ୍ ଅଛି, ବର୍ତ୍ତମାନ ଦେଖ ଏଇଠି କ'ଣ ହେଉଛି, ଟିକେ ସଜେଇ ଦେବା। ଏ ଏକ୍ସ ସ୍କୋୟାର, ହଁ, ତାପରେ ସଜେଇଲି ମୁଁ ମାଇନସ୍ 2a b x, ତାପରେ ନେବା ଏଇଟା a b square plus a b square। କାରଣ ଦେଖ ଏଇଠି ଆମେ ଯଦି ଏ କମନ୍ ନେଇଯାଉଛେ ତାହେଲେ x square minus 2b x plus b square ହେବ, ଏଇଟା ଫର୍ମୁଲାକୁ ଆସିବ। ତେଣୁକରି ଆମେ ସଜେଇଲେ ଏଇଟା, ଏଇଟା ଆଉ ଏଇଟା, ଆଉ ଯେଉଁ ଏଇ ଦୁଇଟା ପଦ ରହିଲା ତାକୁ ଏପଟେ ଲେଖିବା plus b x square minus b square x this equal to। ତାହେଲେ ଏଇ ତିନିଟାରେ କେତେ କମନ୍ ଯିବ? କମନ୍ ଯିବ ଏ, ଏ କମନ୍ ଗଲେ x square minus 2b x plus b square plus ଏଠି କମନ୍ କେତେ ଯାଉଛି? ବି ଏକ୍ସ କମନ୍ ଯାଉଛି। ବି ଏକ୍ସ କମନ୍ ଗଲେ ଏଠି ରହିବ ଏକ୍ସ ମାଇନସ୍ ବି, ଏଠି ଏକ୍ସ ରହିବ, ଏଠି ବି ରହିବ। ତାହେଲେ ଏଇଟାକୁ ଆମେ ଲେଖିପାରିବା କାହାର ବର୍ଗ? ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିହେବ। A square minus 2a b plus b square ହେଇଛି ନା, ପ୍ଲସ୍ ୟାକୁ ଆମେ ଲେଖିବା ଯାହା ଅଛି ତାହା b x into x minus b this equal to। ବର୍ତ୍ତମାନ ଏଠି କମନ୍ କେତେ ଯିବ ଦେଖ, ଏଠି ବି ଅଛି, ଏଠି ବି ଅଛି, ଏକ୍ସ ମାଇନସ୍ ବି ଅଛି, ଏକ୍ସ ମାଇନସ୍ ବି କମନ୍ ଗଲା। ତାହେଲେ ଏଠି କେତେ ରହିଲା? ଏ ଇଣ୍ଟୁ ଦୁଇଟା ଏକ୍ସ ମାଇନସ୍ ବି ଥିଲା, ତେଣୁ ଗୋଟେ ରହିଗଲା x minus b plus x minus b ପଳେଇଛି, ତାହେଲେ ରହିଲା ବି ଏକ୍ସ। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ମାଇନସ୍ ବି ଇଣ୍ଟୁ ଏଠି କେତେ ଆସିଲା? ଏକ୍ସ ମାଇନସ୍ ବି ଇଣ୍ଟୁ ଏଇଟା ଭିତରେ ଗୁଣନ କରିଦିଅ, କେତେ ହେଉଛି ତାହେଲେ? A x minus a b plus b x, ହଁ କି ନାହିଁ? ଏଟାକେ ସଜେଇଦେବା ତାକୁ, x minus b into minus a b, ଏତିକି ରଖିଦେବା। ସେହିପରି ଦ୍ୱିତୀୟ ପଦ ଯେଉଁଟା ଥିଲା ତାକୁ ମଧ୍ୟ ଦେଖ ଭାଙ୍ଗିଦେଲି, ଯେମିତି ଗୁଣନ ହେଇଥିଲା a into x square x square minus b x square minus 2a b x minus into minus plus, ହଁ, b square x plus a b square। ବର୍ତ୍ତମାନ ସଜେଇବା ସେମିତି, ଏଇଟା ତାପରେ ଏଇଟା ତାପରେ ଏଇଟା ସଜେଇଲେ ଏକାଠି, ତାପରେ ଏଇ ଦୁଇଟାକୁ ଅଲଗା ରଖିଲେ b x b square x minus b x square ଏଠି ରଖିଲେ। ତାହେଲେ ଏଇ ଦୁଇଟାରେ ଏଇ ତିନିଟାରେ ଆମେ କମନ୍ ନେଇଗଲେ ଏ କମନ୍ ଗଲେ ରହିଲା x square minus 2 b x, ହଁ, ପ୍ଲସ୍ ବି ସ୍କୋୟାର ପ୍ଲସ୍ ଏଠି ବି ଏକ୍ସ କମନ୍ ଗଲେ କେତେ ହେବ? ବି ମାଇନସ୍ ଏକ୍ସ, ହଁ କି ନାହିଁ? ତାହେଲେ ଏଇଠୁ ଆମେ ଏଟାକୁ ଲେଖିପାରିବା ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିହେବ, ମାଇନସ୍ ଏଟା ବି ଏକ୍ସ ଯାହା ଅଛି ରହିଲା। ହଁ, ଏଠି କାମ କଲି ଟିକେ ଦେଖ, ଏଠି ବି ମାଇନସ୍ ଏକ୍ସ ଅଛି, ଏଠି କିନ୍ତୁ ଏକ୍ସ ମାଇନସ୍ ବି ଆସୁଛି। ତାହେଲେ ଏଇଟାକୁ ଆମେ କମନ୍ ନେଇପାରିବା, ଏଇ ମାଇନସ୍ଟା କମନ୍ ନେଇଗଲେ ଏଇ ଚିହ୍ନଟା ବଦଳିଯିବ। ଏଇଟା ମାଇନସ୍ କରିଦେଲି, ତେଣୁକରି ଏଇଟା ଏକ୍ସ ମାଇନସ୍ ବି କରିଦେଲି, ଏଇଟା ଏକ୍ସ ମାଇନସ୍ ବି କରାହେଇଛି। ବର୍ତ୍ତମାନ ଏକ୍ସ ମାଇନସ୍ ବି କମନ୍ ଗଲା, ଏଠି ରହିଲା a into x minus b minus b x। ତାହେଲେ ଏଠି x minus b into a x minus a into b a b minus b x ଏଇଟା ରହିଲା। ତାକୁ ସଜେଇଦେବା x minus b into a x minus b x minus a b। ତାହେଲେ ଗସାଗୁ କେତେ ହେଲା ଦେଖ, ଏକ୍ସ ମାଇନସ୍ ବି ଉଭୟ ଜାଗାରେ ଅଛି, ଏକ୍ସ ମାଇନସ୍ ବି ଏଇଟା ହେବ ତାହେଲେ ଗସାଗୁ ହେଲା, ଏଇଟା ହେବ ଗସାଗୁ x minus b answer। C square minus 2 a b minus a square minus b square ଗୋଟେ ପଦ ଦିଆହେଇଛି, ୟାକୁ ଆଗ ଉତ୍ପାଦକରେ ବିଶ୍ଳେଷଣ କରିଦେବା। ତ ତାହେଲେ ଦେଖ ଏଠି ସି ସ୍କୋୟାର ଯଦି ମାଇନସ୍ଟା କମନ୍ ନେଇଯିବା, ଏଇଟା ଏଗୁଡ଼ା ସବୁ ପ୍ଲସ୍ ହେଇଯିବ, ଟିକେ ସଜେଇକି ଲେଖିଦେବା ଏ ସ୍କୋୟାର, Plus 2ab plus b square ସଜେଇକି ଲେଖିଦେଲି। ତ ଆମେ ଲେଖିପାରିବା ଏଟାକୁ ସିର ବର୍ଗ ବିୟୋଗ ୟାକୁ ଲେଖିପାରିବା ଏ ପ୍ଲସ୍ ବିର ବର୍ଗ, ହଁ କି ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖି ହେବ। ତାହେଲେ ବର୍ତ୍ତମାନ a square minus b square formula କି ହେବ? A plus b into a minus b, c plus a plus b into c minus a minus b। ଯେହେତୁ ମାଇନସ୍ ବାହାରେ ଅଛି, ମାଇନସ୍ ଏ ମାଇନସ୍ ବି ପଡ଼ିବ। ତାହେଲେ ଟିକେ ଏଟାକୁ ସଜେଇଦେବା ଆଉ ଟିକେ। A plus b plus c into ଏଟା ଥାଉ ଯାହା ଅଛି, c minus a minus b ରହିଲା, ଛାଡ଼। ବର୍ତ୍ତମାନ ଏଇଟା ଗୋଟେ ଆସିଲା a cube plus b cube plus c cube minus 3 a b c। ୟାର ଫର୍ମୁଲା ଆମେ ଜାଣିଛେ, a plus b plus c into a square plus b square plus c square minus a b minus b c minus c a। ଇଏ ହେଲା ତାର ଫର୍ମୁଲା। ତାହେଲେ ହେଇଗଲା ଉତ୍ପାଦକ ବିଶ୍ଳେଷଣ। ଆଉ ଗୋଟେ ପଦ ଅଛି b square minus 2 c a minus c square minus a square। ତାହେଲେ ଠିକ୍ ଅଛି, ତାହେଲେ ସି ଆଉ ଏ ଏଇ ଏତିକି କାମ ଅଛି। ତାହେଲେ ଫେର ସେମିତି କମନ୍ ନେଇଯିବା। ଏଇଠି ମାଇନସ୍ କମନ୍ ଯେମିତି ନେଇଥିଲେ, ବି ସ୍କୋୟାର ମାଇନସ୍ କମନ୍ ନେଇଗଲେ ମାଇନସ୍। ତାହେଲେ ଏଟାକୁ ସଜେଇଦେବା, ସବୁ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେବ? C square plus 2 c a plus a square, ହଁ କି ନା? ତାହେଲେ ହେବ କେତେ? ୟାକୁ ବିର ସ୍କୋୟାର କଲେ ମାଇନସ୍ ଏଟାକୁ ସି ପ୍ଲସ୍ ଏର ସ୍କୋୟାର କରିଦେଲେ, ଠିକ୍ ଅଛି। ତାହେଲେ ଏଟାକୁ ଲେଖି ହେବ b plus c plus a into b minus c minus a। ତାହେଲେ ଏଟାକୁ ଟିକେ ସଜେଇଦେବା, a plus b plus c into ଏଟା ଥାଉ ଯେମିତି ଅଛି ସେମିତି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଅତଏବ ନିର୍ଣ୍ଣୟ ଗସାଗୁ କେତେ ହେଇଯିବ ତିନିଟା ପଦର? ଏଇଟା ଏଠି ଦେଖ, a plus b plus c ଏଠି ବି ଅଛି, ଏଠି ବି a plus b plus c ଅଛି, ଏଠି ମଧ୍ୟ a plus b plus c ଅଛି। ତାହେଲେ ଗସାଗୁ ହେବ a plus b plus c, answer। X I V ଦେଖ, a cube minus b cube minus c cube minus 3 a b c ଦିଆହେଇଛି। ଆମେ ୟାକୁ ଲେଖିପାରିବା ଏ କ୍ୟୁ ପ୍ଲସ୍ ମାଇନସ୍ ବିର କ୍ୟୁ ପ୍ଲସ୍ ମାଇନସ୍ ସିର cube, a cube plus b cube plus c cube minus 3 into a into minus b into minus c। ତାହେଲେ a cube plus b cube plus c cube minus 3 a 3 a b c, ସେଇ ଫର୍ମୁଲା। ଦେଖ ଆସୁଛି ନା ନାହିଁ ସେଇଆ? Minus into minus plus, plus into minus minus। ତାହେଲେ ଅଛି ଏଇଟା, ୟାର କ୍ୟୁ କଲେ ବି ମାଇନସ୍ ଆସିବ, ୟାର କ୍ୟୁ କଲେ ବି ମାଇନସ୍ ଆସୁଛି। ତାହେଲେ ୟାକୁ ଆମେ ବର୍ତ୍ତମାନ ଫର୍ମୁଲାକୁ ଆଣିବା। ତାହେଲେ ଫର୍ମୁଲା କି? A plus b plus c ଅର୍ଥ ଏ ପ୍ଲସ୍ ମାଇନସ୍ ବି, ତାହେଲେ ମାଇନସ୍ ବି ହେବ, ପ୍ଲସ୍ ମାଇନସ୍ ସି ଅର୍ଥ minus c। A plus b plus c ହେଇଗଲା, ଇଣ୍ଟୁ ଏ ସ୍କୋୟାର, ଏ ସ୍କୋୟାର ମାନେ ଏର ସ୍କୋୟାର, ଏଟା ରହିଲା a square plus b square, ଏହାର ବର୍ଗ, ତାହେଲେ ମାଇନସ୍ ବିର ବର୍ଗ ବି ସ୍କୋୟାର ହେବ, plus c square minus ସିର ସ୍କୋୟାର କ'ଣ ହେବ? C square। A square plus b square plus c square ହେଇଗଲା, minus a b minus a into b, ଏଇ ଦୁଇଟା ଗୁଣନ କରିବା, ଏ ଇଣ୍ଟୁ ମାଇନସ୍ ବି କେତେ ହେବ? ମାଇନସ୍ ଏ ବି। ପୁଣି ପୂର୍ବରୁ ମାଇନସ୍ ଥିଲା, ତେଣୁକରି minus into minus plus a b ହେଇଯିବ। ବର୍ତ୍ତମାନ b c, A minus b c, ଏଇଟା ଦୁଇଟା ଗୁଣନ କର ଆଗ, ମାଇନସ୍ ବି ମାଇନସ୍ ସି କ'ଣ ହେଇଗଲା? ପ୍ଲସ୍ ବି ସି। ଆଉ ବାହାରେ ମାଇନସ୍ ଅଛି, ତେଣୁକରି ମାଇନସ୍ ବି ସି। ପୁଣି ଏଇଟା ସାଙ୍ଗେ ଏଇଟା ଗୁଣନ ହେବ, minus c into a minus c a, ଏଠି ମାଇନସ୍ ଥିଲା, ତେଣୁକରି ପ୍ଲସ୍ ସି ଏ ହେବ। ତାହେଲେ ଇଏ ହେଇଗଲା ଉତ୍ପାଦକ ବିଶ୍ଳେଷଣ। ଆଉ ଗୋଟେ ପଦ ଦିଆହେଇଛି a square minus b square minus c square minus 2 b c equal to, ଏଠି ସେମିତି ଏ ସ୍କୋୟାର ମାଇନସ୍ କମନ୍ ନେଇଯିବା, b square plus c square plus 2 b c ହେଇଯିବ। ବର୍ତ୍ତମାନ ୟାକୁ ଲେଖିପାରିବା ଏର ସ୍କୋୟାର ମାଇନସ୍ ଏଟା ବି ପ୍ଲସ୍ ସିର ସ୍କୋୟାର, ହଁ କି ନାହିଁ? ତାହେଲେ formula a square minus b square ସୂତ୍ର a plus b plus c into, sorry, a plus b into a minus b। ତାହେଲେ a plus b plus c into a minus b minus c ହେବ, ହଁ କି ନାହିଁ? ତାହେଲେ ଅତଏବ ଗସାଗୁ ନିର୍ଣ୍ଣୟ ଗସାଗୁ କେତେ ଆସିବ? ଦେଖ, ପ୍ରତ୍ୟେକ ପଦରେ ଅଛି a minus b minus c, ଏଠି ଅଛି a minus b minus c ଅଛି, ତାହେଲେ ସି ହେବ ଗସାଗୁ a minus b minus c, answer ହେଲା।
ଭିଡ଼ିଓଟିରୁ ପ୍ରଶ୍ନର ଉତ୍ତର ବୁଝିହେଲା କି ନାହିଁ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଦେବା। ଆଉ ସମସ୍ତଙ୍କୁ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।